ହେଲେ ମୁଁ ଆଉ କଣ କରିବି? ଆସୁ ଆସୁ ଟିକେ ଡେରି ହେଇଗଲା। ତମେ ସିନା ବାନ୍ଧା ବାନ୍ଧୁଣି ହେଇକି ଅଛ, ମୋର ତ ଛଅ ଛଅଟା ପିଲା। ସମସ୍ତେ ଖାଇବା ପିଇବାକୁ ଦେଲି, ଶୋଇଲେ। ଟିକେ ଦେଢ଼ଶୁର ଟିକେ ଗୋଡ଼ ଘଷି ଦେଲି। ହଁ।
ଆଉ ସାବୁନ ଆଣିଛନ୍ତି?
କୋଉଟା ସାବୁନ?
ସାବୁନ।
ଆଲୋ ନାଲୋ, ସାବୁନଟା ଆଣିଥିଲି ଗୋଟେ ବାଟରେ ବୋଧେ ଗଳି ପଡ଼ିଛି ବୋଧେ।
ଗଳେଇ ଦେଇଛୁ।
ନାଇଁ ବା, ମୁଁ କାହାକୁ ଦେବି? ତମେ ସିନା ତମର ବୟସ ଅଛି, ଏମିତି ଛଲ ଛଲ ହଉଛ। ମୋ ବୁଢୀ ବୟସରେ ଆଉ କଣ ମୁଁ ଏମିତି ହଉଛି?
ନାଇଁ, ହଉନୁ ତ ଦେଢ଼ଶୁର ଗୋଡ଼ କାହିଁ ଧରୁଛୁ?
ଆଲୋ ଦେଢ଼ଶୁର ସେ ପରା ବଡ ଭାଇ, ବଡ ଭାଇ ପରା ବାପ ସମାନ।
ଭାଇ।
ଆଉ ଓ
ହଁ। ତେଲ ଆଣିବାକୁ କହିଥିଲୁ ନା?
ତେଲ, ଆଲୋ ତେଲ କଥା, ଆଲୋ ହଁ ତ, ଆଲୋ ଝିଲକିଆ ନଈ କୂଳକୁ ଗାଧେଇ ଗଲି। ଆଲୋ ଝିଲକିଆ ନଈ କୂଳକୁ ଗାଧେଇ ଗଲି, ଝିଲକିଆ ସାବୁନ ଦିହେ ଲଗେଇ ହେଲି। ଏ ବାତର ଟୋକା ଯେତେ ଏ ଡୁଙ୍ଗି ମାରନ୍ତି ମତେ, ଏ ବାତର ଟୋକା ଯେତେ ଏ ଡୁଙ୍ଗି ମାରନ୍ତି ମତେ, ଏ ଦେଖିବାକୁ ମୋର ଗୋର ଦେହ କଲ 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 କଲ, ନଈ ପାଣି ଖଲ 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 ଖଲ, କୋଉ ବାଡ଼ି ପରା ନେଇଗଲ ତୋ ନଡ଼ିଆ ତେଲ। ନାତୁଣୀ ବେଙ୍ଗ, ହେଲେ କାହିଁ ଏମିତି ଉତ୍ପାତ ହଉଛ?
ଆଇ ଓ, ଆମେ ତ ଉତ୍ପାତ ଜମା ହେଇନୁ।
ଆଉ କଣ ହଉଛ?
ଆମେ ତ
ଓ କାଇଁ ଆଲୋ ଆଇଲୁ ମୋ ଧନ, ଆଇଲୁ ଆଇଲୁ ମୋ ଧନ ଲୋ, ମୋ ଧନ ଧନ ଲୋ। ଇଏ ନାତୁଣୀ, କଣ ଗୋଟେ କହୁଥିଲୁ କାଜୁ କଥା?
ଆଲୋ ଆଇ, କାଜୁ କଥା କିଏ ଗୋଟେ ମାରିଦେଲା।
ହଁ, କିଏ ମାଇଲା କାଜୁ? କିଏ ମାଇଲା କିଲୋ? କିଏ? କୋଉ ଠାକୁରାଣୀ କ୍ଷାର ଏଡେ ବହକ ଅଇଲା ଭେଣ୍ଡା ବସେ, ଏ ପାକଡ଼ା ନିଶିଆ ବାଡ଼ି ଖିଏ, ଏ କଞ୍ଚା ନିଶିଆ ବାଡ଼ି ଖିଏ, ଆ ଭେଣ୍ଡା ବସିଏ, ଆ ଗଦା ବସିଏ, ଆ ରହିଗଲି।
ଲାଗିছে।
ହଇରେ ଠାକୁରାଣୀ ଖିଅ ଦାନ୍ତ ଦେଖଉଛ, ଠାକୁରାଣୀ ଖିଅ ମନା ତୁଣିକି ମାରୁଛ।
ଆଇ, ତୋ ନାତୁଣୀକି ତ ମାରିଲେ, ତତେ ମାରିଲେ ନା କଣ ପଡିଗଲୁ?
ଓ ହେଲେ ପଡିଗଲି କଣ, ମୁଣ୍ଡଟା ଘୁରିଗଲା ଗାଳି।
ଏଇ ଯୋଗୁ ପଡିଗଲୁ।
ହଁ ଲୋ କାଜୁ, କଣ ହେଇଛି ମୋର କହିଲୁ, କହ। ଠାକୁରାଣୀ ଖିଅ ଗୋଟେ ଚୋବେଇ ଖାଇଯିବି।
ଆଲୋ ଆଇ, ମାଇଲା ଲୋ, ମାଇଲା ଲୋ, ହଁ, ଆଖି ଠାର ମାଇଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ ଟୋକା ମାଷ୍ଟର।
ଓ କାଜୁ, ତତେ ମାଇଲା କଣ ମାଇଲା ଟିକେ ଖୋଲିକି କହିଲୁ।
ଆଲୋ ଆଖି ମାଇଲା ଲୋ।
ଆଖି ମାଇଲା, ଆଉ କଣ କରିଛି?
ଧଇଲା।
ଧଇଲା? ମୁଁ ମରିଯାଆନ୍ତି ହେଲେ ଏ ଠାକୁରାଣୀ କାଜୁ ଛାଡ଼ିକି ଟିକେ ରହୁନଥିଲ। ମୁଁ କାଜୁର ମୋର ଟିକେ କଥା ହଉଛୁ। ଆଇଲା କାଜୁ, କୋଉଠିକି ଧଇଲା ଲୋ?
ହଁ, କହୁଥିଲା। ଧଇଲା ଲୋ, ଧଇଲା ଲୋ, ହାତ ମୋର ଧଇଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ ଟୋକା ମାଷ୍ଟର।
କାଜୁ, ଖାଲି ଧରିଛି ନା ଆଉ କିଛି କଣ କରିଛି? ଆହୁରି କଣ ହେଇଛି? ତୁ ଅଲାଜୁକି କେଡ଼େ ଅଲାଜୁକି କିଲୋ, ମୁଁ ମରିଯାଆନ୍ତି ହେଲେ।
ଦିଅନ୍ତି ମତେ ପ୍ରେମ ପତର। ଆଲୋ I, ତୁ ମୋ ଉପରେ ଏମିତି ହେଲେ କଣ ହଉଛି? ସିଏ ତ ମତେ ଏମିତି କହିଲା।
ଓ ବାଡି ପଡାର ଏତେ ବହପ, ମୋ ନାତୁଣୀକି ଏତେ କଥା ଦଉଛି କହୁଛି।
I,
ହଁ, ହଁ, ଇଏ ତମେ କହୁଛି, ବ୍ୟସ୍ତ ହନା।
କଣ
କଣ ଅଛି କହିଲୁ?
କେତେ କଣ କହିଛି?
କହିଲୁ, କହିଲୁ ଶୀଘ୍ର।
କହିଲା ଲୋ, କହିଲା ଲୋ, ଭଲ ପାଏ କହିଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ ଟୋକା ମାଷ୍ଟର।
ବେଙ୍ଗଲ କାଜୁ ତ ମୋ କଥା ମାନିଲାନି, ତା ବୟସ ହେଇଗଲାଣି, ମନେ ମନେ ତାକୁ ବର ଠିକ କଲାଣି।
ଆଇଲୋ। କଲାଣି।
ତୁ ମୋ କଥା ମାନିବୁ ନା ମନ ଇଚ୍ଛା କୁଆଡେ ଯିବୁ?
ନା ଲୋ, ମୁଁ ତୋ କଥା ମାନିବି।
ମୋ କଥା ମାନିବୁ? ତୋ ପାଇଁ ଗୋଟେ ସୁନ୍ଦରିଆ ବର ମୁଁ ଠିକ କରିବି।
କରିବୁ?
କେମିତି ବର? କେହି ବେକରେ ପକେଇ ବୁଲି ନଥିବେ ଏମିତିଆ ବର।
ତ?
ମୁଁ କହୁଛି ଧନ ମୋର, ଟିକେ ଶୁଣିଲୁ?
ହଁ, କହ।
ଦେଖ, ଆଖି ବୁଲେଇକି ଟିକେ ଦେଖ, କେତେ ଜ୍ୱାଇଁ ବସିଛନ୍ତି, କାହାକୁ ପସନ୍ଦ?
I, ତୁ ପସନ୍ଦ କର, ମୁଁ ବାହା।
ଓ। ବାବୁ, ତୁ ତ ବାହା ହବନି, ମରିଲୁଣି, ଖାଲି ବିକଳିଆ ହଉଛୁ ବାହା। ହଁ, ହଉ ଲୋ ନାତୁଣୀ ଲୋ।
ଆଇଲୋ।
ଏ ବେଙ୍ଗ, ମୁଁ ଗୋଟେ ବର ଠିକ କରିଛି, ବଡ ବଡ ନିଶ ରଖିଛି।
ହଁ, କରେ। ରଖିଛି?
ରଖିଛି। ଧନ ଲୋ, ତୁ ଚନ୍ଦା ଟୋକା ଦେଖି ବାହା ହେବୁ।
ମୁଁ ବାହା ହେବି।
ଆଲୋ, କିଛି ଅସଜ ନାହିଁ, ମୁଁ କହୁଛି ଶୁଣେ।
ଏ ଲୋ ବାବା ହବନି।
ନାଇଁ ଲୋ, ମୋ ଧନର କେତେ ବୁଦ୍ଧି। ତୁ ଚନ୍ଦା ଟୋକା ଦେଖି ବାହା ହେବୁ, ହେ ଡଜନେ ଛୁଆର ମା ହେବୁ। ରାଜୁ, ମୋର ମନକୁ ପାଉଛି। ତୁ ଚନ୍ଦା ଟୋକା ଦେଖି ବାହା ହେବୁ, ଡଜନେ ଛୁଆର ମା ହେବୁ। ଏ ବେଙ୍ଗ, ତାର ମୁଣ୍ଡରେ ନଥିବ ଚୂଳ, ଶହେ ଶହେରେ କରିବ। କାଜୁଲ, ଭେଣ୍ଡି କହିଲେ ଭେଣ୍ଡି କହିଲେ। ବେଙ୍ଗ, ଜ୍ୱାଇଁକି ଟିକେ ଦେଖ, ଇଏ ନଜରରେ ଦେଖିବୁ, ବେଶୀ ଜୋରରେ ଦେଖିବୁନି।
I.
ଦେଖ ଦେଖ, ଓଢ଼ଣୀ ପକେଇ ଦେଖ, ଦେଖିଲୁ ଜ୍ୱାଇଁ କେମିତି ଲାଗୁଛି?
ଏ ବୋଉ, ଆଇଲୋ।
ଜ୍ୱାଇଁକି ଦେଖ। ଜ୍ୱାଇଁ ପୁଅ, ମୋ ନାତୁଣୀ ମନକୁ ପାଉଛି।
ଭଗବାନ, ଏ କସୁଟା ଫାଟିଯାଉ, ମୁଁ ଫସିଯିବି।
ମୋ ନାତୁଣୀ କେତେ ଭଲ।
I, କେତେ ବଡ ବଡ ତାଙ୍କର ହେଇଛି ନିଶ।
ଓ। ନିଶ ଦେଖୁନୁ କେଡ଼େ କେଡ଼େ ପାଚିଲା ନିଶ। ମୋ ଧନ ତ କେତେ ଭଲ। ହଁ, ଜ୍ୱାଇଁ ପୁଅ, ମୋ ନାତୁଣୀ ମନକୁ ପାଉଛି। ଜ୍ୱାଇଁ କହିଲେ ବାଇକି ବଳୁଛି।
ବାଇକିରେ ଯାଉଛି। ଯିବି।
କେଇନୁ କେଇନୁ ଯିବୁ? ଜ୍ୱାଇଁକି ଦେଖୁ ଦେଖୁ ଅସମାଳ ହେଲୁଣି।
I.
ନାତୁଣୀ ଲୋ, ଓ।
ଆଇଲୋ। ଗାଧେଇବା।
ଗାଧେଇବ? ଚାଲ ଗାଧେଇ ପଡ଼ିବା।
ଆଲୋ ରାଣ୍ଡେ ନାତୁଣିଏ, ଆଲୋ ଆଖି ଥାଉ ଥାଉ ଜଳକା ହେଲ। ଆଲୋ ରାଣ୍ଡେ, ଏକା କରିକି ପାଇଁ ଆଇଲ,
ହଇଜା କରିବାକୁ।
ମରି ଯାଆନ୍ତି ହେଲେ। ଆଲୋ ମତେ ଏକା କରିକି ପାଇଁ ଆଇଲ, ଆଲୋ କୋଉ ଟୋକା ସାଥେ କବାଟୁ ଗେଲ। କାଜୁ, ଆମ ରାଜା ମହିରାବଣ ଆଣିଛନ୍ତି ଦୁଇ ନନ୍ଦନ, ପାତାଳପୁରରେ ନେଇ ରଖିଅଛି। କାଳି ଆଗେ ବଳି ଦେବ ସକାଳ। କାଜୁ, ମେନ କଥା ଟିକେ ଆଗକୁ କହିନି, ମୋ ଧନ ପରା କାହାକୁ କହିବାନି। ହେଲେ ନର ବାନର ହେଲେ ମେଳ, ରାଜାଙ୍କର କିରୀଟ ତଳ ତଳ ଗାଧେଇ ଯିବାଲ, କହୁଅଛି ବାରେ ମାନ ମୋ ବୋଲ। ବେଙ୍ଗ, ଚାଲ ଯିବା, ଟିକେ ଗାଧୁଆ ଗାଧି କରିବା।
I
ଗାଧୁଆ ଗାଧି କରି ଘରକୁ ଫେରିବା।
ପଳେଇବା।
ନଦୀ ଉପରେ କଣ ଗୋଟେ ପଇଲା କି ଉପରୁ?
କାଇଁ, କିଛି ତ ନାହିଁ। ଆଇଲୋ।
ହେଲେ ବେଙ୍ଗ, ଇଏ କଣ ଗୋଟେ କଣ ଶୁଭୁଛି?
I 3 ଦିନ ରଖିଥିଲି, ଗଳି ପଇଲା।
ଗଳି ପଇଲା। ଏ ମୋ ଧନ ଗଳି ପଇଲା।
I, ଆରେ ତୁ ପିଲା ଜନ୍ମ କରିବୁ ନା?
ହେଲେ ମୋର ଆଉ ବୟସ ଅଛି ପିଲା ଜନ୍ମ କରିବାକୁ?
ଆଉ କଣ?
କାଜୁ, ତୁ
I, କାଳି ମାଉସୀ।
ଦେଖିଲୁ ଗୋଟେ
I,
ବେଙ୍ଗ, ତୁ ତା ପଛ ପଟେ ଏଇଟା କଣ ଦେଖିଲୁ? ଏଇଟା କଣ ଗୋଟେ ଝୁଲୁଛି ଦେଖିଲୁ?
ଆଇଲୋ, ଆରେ ହାତ ମାରିଲେ ଉଠି ଯାଉଛି।
ଓ, ହାତ ମାରିଲେ ଉଠି ଯାଉଛି। ଆରେ ସେ ବାଡି ପଗଟା ଲାଞ୍ଚୁଟା ଲୋ, ଏଟା ମାଙ୍କୁଡୁଟିଏ।
ଲାଗୁଟା।
ଏଇ ବୁଢୀ, ଆଜି ତୁ ମରିବୁ, ଦେଖିବି କୋଉ ମହିଳା ବଡ଼ ଆସିକି ତୋତେ ରକ୍ଷା କରିବ।
ତୁ ଠାକୁରାଣୀ ଖିଆ। ହେଲେ କାଜୁ, ଆମେ ଚାରି ଜଣ ସ୍ତ୍ରୀ ଲୋକ ଗାଧଉଥିଲେ, ଏ ବାଡି ପଡା ଆମର କିଛି ଇଜ୍ଜତ ମହତ ଦେଖିନି ତ। ତୁ ଠାକୁରାଣୀ ଖିଆ, ତୋ ଆଖି ଫୁଟିଯିବ, ତତେ ହଇଜା ରୋଗ ଧରିବ। ଠାକୁରାଣୀ ଖିଆ, ତୋ ମୁଣ୍ଡ ବୁଲେଇ ହବ, ତୋର ବାନ୍ତି ହବ, ତୁ ଚୁଚୁନ୍ଦରା ହେଇକି ଜନ୍ମ ହବୁ।
ଏଇ ବୁଢୀ,
ସମସ୍ତେ ସିଙ୍ଗାଣି।
ଦେଖ, ଡାକିଲୁ ମୋ ପୁଅକୁ।
କାଳୁ ନାଗକୁ ଡାକିବି, କାଳୁ ନାଗ
କାଳୁ ଡାକ, ଡାକ, ଶୀଘ୍ର ଡାକ, ଶୀଘ୍ର ଡାକ। ତୁ ଡାକ, ମତେ ହସ
କାଳୁ ନାଗ, ନାଗରେ।
କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ?
ଖାଇବି।
ଏଇଠି କଣ ଖାଇବୁ? ନଦୀ କୂଳେ କଣ ମୁଁ ଶୋଇଛି ଖାଇବୁ?
ଖାଇବି।
ନନାରେ, ଆମେ ଗାଧଉଥିଲୁ, ମାଉସୀ ହେରିକା ଗାଧଉଥିଲୁ। ନନା, ଦେଖିଲୁ ଗୋଟେ ମାଙ୍କଡ଼ ଟିକେ ପଶିଛି, ମାଙ୍କଡ଼ ଆସିଛି।
ବସିଛି?
ହଁ।
ବସି କଣ କରୁଛୁ?
ନନାରେ, ମତେ ବୁଢୀ ବୋଲି କହିଲା।
କଣ?
ବାଡ଼େଇଲା ତାକୁ। ସାନ ବାଡ଼ା ବାଡ଼ା।
ତୋତେ ବୁଢୀ କହିଦେଲା?
ବୁଢୀ କହିଛି।
କଣ କହୁଛୁ?
ବାଡ଼ ତୁ ବାଡ଼ା।
ମୁଁ ତୋ ପାଇଁ କିଛି ଆଣିଥିଲି।
ମୋ ପାଇଁ?
ତୋ ପାଇଁ ପଛରେ ଦେଖା।
କଣ?
ତୁ କଣ ମୋ ବୋଉକୁ ବୁଢୀ କହୁଛୁ?
ବୁଢୀ କହିବି।
କଣ ପାଇଁ କହିଲୁ?
କହିବି।
କଣ ପାଇଁ କହିଲୁ?
ମୋ ମନ ହେଲା।
ହାଣିବି।
ତୁ ହାଣିବୁ?
ବୁଢୀ କଣ ପାଇଁ କହିଲୁ?
ହାଣିବୁ?
ବୁଢୀ କଣ ପାଇଁ କହିଲୁ?
କହିବି ରେ।
ହାଁ?
ଏଇ ବୁଢୀ।
ଆରେ ଠାକୁରାଣୀ ଖିଆ।
ଏ ବୋଇ, ତୁ ତ ନିଜେ ବୁଢା, ତୁ ମୋ ବୋଉକୁ ବୁଢୀ କଣ କହୁଛୁ?
କିଏ ବୁଢା?
ତୁ ବୁଢା।
ସିଏ ବୁଢୀ।
ତୋ ବଂଶ ବୁଢା। DJ yo yo 1 4 1 4 3 yo.
ତୁ
ବୋଉ, ବୋଉ, ଖାଇବି।
ଖାଇବୁ କଣ? ଧନୁଆ ପରେ କିଛି କଲୁ କି?
ବୋଉ।
ହଁ।
ବାହାରୁ।
କାହାକୁ ବାହାର?
ବାହାରୁ।
ତୋ ଠାକୁରାଣୀଟା ଏଇଠି କଣ ବାହାରୁ? ନଦୀ କୂଳେ କାହିଁ ବାହାରୁ?
ବାହାରୁ ମତେ କହିଦେଲେ।
ପରେ ପରେ ସବୁ ଖୋଲିବ କହିଲା। ଓ।
ଆମ ବେଙ୍ଗ
ନାଇଁ ନାଇଁ, ସେ ମାଉସୀ ହବ। ନନାରେ, ତୁ ଏଇଠି ବସ, ମୁଁ ତାକୁ ଅଭିଶାପ ଦଉଛି।
ଦେଲୁ ଅଭିଶାପ।
ତାକୁ ରଜାଙ୍କ ଆଗରେ ଫେରା ଦେବା। ଠାକୁରାଣୀ ଖିଆ, ତୋର ଏଇଭଳିଆ ମୁହଁ ହେଇଥିବ, ତୁ ସାରା ଜୀବନ ପାଇଁ ତତେ ମାଇପ ମିଳିବେନି। ଠାକୁରାଣୀ ଖିଆ, ତୁ ଏଇ
ହଇଲୋ ବୋଉ, ତୁ ତ ଅଭିଶାପ ଦବୁ, ହସୁଛୁ କଣ? ଏ ତୁ କି ଅଭିଶାପ ଦଉଛୁ?
ମୁଁ ରାଜାଙ୍କର ଫେରା ଦେବି ଏ ଠାକୁରାଣୀ ଖିଆ।
ପାଣିରେ ଗଣ୍ଠି ପକଉଛି।
କୋଉ ପଟେ?
ସେଇ ପଟେ।
ହଁ।
ତୁ ଦେ।
ମୁଁ ରାଜା ଆଗରେ ଫେରା ଦେବି ତୋ ନାଁରେ। ତତେ ଚାରିଥର ଫାଶୀ ହବ, ଦିଥର ଶୁଳି ହବ, ତାପରେ ମରିବୁ। ଠାକୁରାଣୀ ଖିଆ, ରାଜାଙ୍କ ଆଗରେ ଫେରା ଦେବି, ତୁ ମୋ ନାତୁଣୀକୁ ଧର୍ଷଣ କର।